ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ ଲଗାଯାଉଥିଲା। ଆସନ୍ତାକାଲି ସୁଦ୍ଧା ଯାହା କୁହାଯାଉଛି ଅବପାତରେ ଏହା ଅଧିକ ଘନୀଭୂତ ହୋଇ ପରିଣତ ହେବ ଏବଂ ଏହାପରେ 10 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ, ମ୍ୟାଁମାର ଆଡ଼କୁ ମୁହାଁଇପାରେ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଏ ବାବଦରେ ସବିଶେଷ ସୂଚନା ଦିନ 1:30ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେବେ। କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ଆସିଛି ସେ ସନ୍ଦର୍ଭରେ ଜାଣିବା ପାଇଁ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ସହଯୋଗୀ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା କଣ କୁହାଯାଉଛି, କାରଣ ଲଘୁଚାପରେ ତ ପରିଣତ ହେଇଗଲାଣି, ଯାହା ପୂର୍ବାନୁମାନ ମଧ୍ୟ ଲଗାଯାଉଥିଲା, କିନ୍ତୁ ଓଡ଼ିଶାବାସୀଙ୍କ ମନରେ ତମାମ ପ୍ରଶ୍ନ ରହିଥିଲା ଯେ ଓଡ଼ିଶା ଉପରେ ଏହାର କଣ କିଛି ପ୍ରଭାବ ରହିବ କି, କାରଣ ଯେହେତୁ ଲଘୁଚାପ ସୃଷ୍ଟି ହେଉଛି ଏହାର ଗତିପଥ କଣ ରହିବ, ଓଡ଼ିଶା ଆଡ଼କୁ ମୁହାଁଇବ ନା ନାହିଁ, ଏ ତମାମ ପ୍ରଶ୍ନ ରହିଥିଲା। ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ଆସିଛି, କାରଣ ସବିଶେଷ ସୂଚନା ତ ଆଇଏମ୍ଡି ଡିଜି ଦେବେ ଦିନ 1:30ରେ।
ଦେଖନ୍ତୁ, ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଆଇଏମଡି ଡିଜି 1:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଯୋଉଥିରେ କି ତାଙ୍କର ଆଇଏମଡିର ଯାହା ପ୍ରେଡିକ୍ସନ ରହିଛି ତାହା କହିବେ। ଏବଂ ତା ପୂର୍ବରୁ ଯାହା କୁହାଯାଉଥିଲା ଯେ ଆଜି ତା ଲଘୁଚାପରେ ପରିଣତ ହେବ, ତାହା ମଧ୍ୟ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଯାଇଛି ଏବଂ ଆସନ୍ତାକାଲି ଏହା କ୍ରମଶଃ ଘନୀଭୂତ ହେବ। ଘନୀଭୂତ ହେବା ପରେ ଅବପାତ ରୂପ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତ ରୂପ ନେବ ଏବଂ ତାପରେ 10କୁ 10 ମଇରେ ଏହା ବାତ୍ୟାର ରୂପ ନେବ ଏବଂ ତାର ଗତିପଥ ମଧ୍ୟ ସ୍ଥିର ହୋଇଛି। ଯାହା ବି ଆଇଏମଡି ପ୍ରେଡିକ୍ସନ କରିଛି, ତାର ଗତିପଥ ମଧ୍ୟ କୁହାଯାଉଛି 11 ମଇ ବେଳକୁ ଏହା ଧୀରେ ଧୀରେ କ୍ରମଶଃ ଉତ୍ତର ଉତ୍ତର ଦିଗକୁ ଗତି କରିବ ବା ରିକର୍ଭ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆଇଏମଡି ପ୍ରେଡିକ୍ସନ କରୁଛି। ତେବେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡକୁ ଏହା ଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗର ଯାହା ବି ସୂଚନା ରହିଛି, ଅପଡେଟ ସୂଚନା ଅନୁସାରେ ଏହା ଉତ୍ତର ପୂର୍ବ ଦିଗକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ବାଂଲାଦେଶ ମିଆଁମାର ଉପକୂଳ ଆଡକୁ ଯିବ। ଓଡ଼ିଶା ଉପରେ ଏହାର କଣ ପ୍ରଭାବ ପଡିବ, କଣ ବର୍ଷା ହବ କି, କୋଉ କୋଉ ଜିଲ୍ଲାରେ ବର୍ଷା ହବ, ପବନର କଣ କିଛି ରହିବ କି, ସେ ସମ୍ବନ୍ଧୀୟ ସବିଶେଷ ତଥ୍ୟ କିଛି ସମୟ ମଧ୍ୟରେ ଆଇଏମଡି ଡିଜି ଦେବେ। ଏବଂ ବର୍ତ୍ତମାନ ସୁଦ୍ଧା କେବଳ ଅପଡେଟ ରହିଛି, ଓଡ଼ିଶାରୁ କିଛି ବଡ ବିପଦ ନଥିବା ନେଇକି ଯାହା ଧୀରେ ଧୀରେ ସ୍ପଷ୍ଟ ହଉଛି।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଗଲା, କାରଣ ପୂର୍ବରୁ ହିଁ କୁହାଯାଉଥିଲା ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରରେ ପରିଣତ ନ ହୋଇଛି ଏହାର ତୀବ୍ରତା କ'ଣ ରହିବ, ପ୍ରଭାବ କ'ଣ ରହିବ, ଗତିପଥ କୁଆଡ଼େ ଯିବ, ଏ ବାବଦରେ କୁହାଯାଇ ପାରିବନି। ଏବେ ଧୀରେ ଧୀରେ ସୂଚନା ସାମ୍ନାକୁ ଆସୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କୁହାଯାଉଛି ଯେ ଉତ୍ତର ଉତ୍ତର ପୂର୍ବ ଦିଗରେ ଇଏ ଗତି କରିବ ଏବଂ ବାଂଲାଦେଶ ମ୍ୟାଁମାର ଆଡ଼କୁ ମୁହାଁଇବ, ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ସନ୍ଦର୍ଭରେ ଓଡ଼ିଶା ଉପରେ ସେମିତି ବିଶେଷ ଭାବରେ ପ୍ରଭାବ ପଡ଼ିବନି ନା ଓଡ଼ିଶା ଉପରେ କିଛି ଏହାର ପ୍ରଭାବ ରହିଛି?
ନାଇଁ, ଏବେ ସ୍ପଷ୍ଟ ଭାବରେ କହିହେବନି, କାରଣ ଯୋଉ ଇନିସିଆଲ ଷ୍ଟେଜ ରହୁଛି ତାର ଏତେଟା ଘନୀଭୂତ ଇମିଡିଏଟଲି ହଉନି, ଧୀରେ ଧୀରେ ତାର ମାନେ ଘନୀଭୂତ ପ୍ରକ୍ରିୟା ରହୁଛି, ଯୋଉଟାକି ଜଣାପଡୁଛି 11 ତାରିଖ ରାତି ବା 12 ତାରିଖକୁ ତାର ଘନୀଭୂତ ପ୍ରକ୍ରିୟା ଭେରି ଫାଷ୍ଟ ରହୁଛି। କାରଣ ସେଇ 10 ତାରିଖ କି 11 ତାରିଖ ପର୍ଯ୍ୟନ୍ତ ତାର କିଛିଟା ଚେଞ୍ଜ ହେଇପାରେ, କାରଣ ଯାହା ଦେଖାଉଛି ଏ ମଡେଲରେ, କାରଣ ଆପଣଙ୍କର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ସେ କାଲି ବା ପରଦିନ ଆପଣଙ୍କର ଡିପ୍ରେସନ ହେଇପାରେ ବା ଡିପ୍ ଡିପ୍ରେସନ ହେଇପାରେ। ସାଇକ୍ଲୋନ ଆଇଦର 10 ବା 11 ତାରିଖକୁ ସାଇକ୍ଲୋନ ଷ୍ଟେଜକୁ ଯିବ, କିନ୍ତୁ ଡିପ୍ରେସନ ବା ଡିପ୍ ଡିପ୍ରେସନ ହେଲେ କହିବ, କାରଣ ଏଇଟା ବହୁତ ଦୂରରେ ଅଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କାଫି ଦୂରରେ ଅଛି। ଆଉ ସେଠୁ ଯୋଉ ପାରାମିଟର ଅଛି, ଯଦି ହଁ ସେଠି ଫେଭରେବଲ କଣ୍ଡିସନ ରହୁଛି, କାରଣ 31-32 ଡିଗ୍ରୀ ଟେମ୍ପରେଚର ରହୁଛି, ଆଉ ଯୋଉ ୱିଣ୍ଡ ସିୟର ରହୁଛି ବାୟୁମଣ୍ଡଳ ତଳଭାଗ ଉପରେ, ସେ ମଧ୍ୟ ଫେଭରେବଲ ରହୁଛି, କମ୍ ରହୁଛି। କିନ୍ତୁ ଯେତେବେଳେ ସେ ଆସିବ ଆପଣଙ୍କର ତାମିଲନାଡୁର ପୂର୍ବକୁ ଆସିବ ଉପକୂଳକୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ସେପଟକୁ ସାଉଥ ବଙ୍ଗୋପସାଗରକୁ, ସେଠୁ ଜାଣିହବ। ତାମାନେ କାଲି ବା ପରଦିନ ଏ ଭିତରେ ଚିତ୍ର ସ୍ପଷ୍ଟ ହବାର ଜଣାପଡୁଛି।
ଶ୍ରୀଯୁକ୍ତ ସାହୁ, ଯୋଉ ସାଟେଲାଇଟ୍ ଚିତ୍ର ଉପଗ୍ରହରୁ ନିଆଯାଇଥିବା ଚିତ୍ର ଯାହା ସାମ୍ନାକୁ ଆସୁଛି, ସେଥିରେ ଜଣାପଡୁଛି ଯେମିତି ଆପଣ କହିଲେ ଯେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟିକେ ତଳକୁ ଦକ୍ଷିଣ ପୂର୍ବରେ ତାର ଅବସ୍ଥିତି ରହିଛି। କେତେ ଦୂରରେ ଓଡ଼ିଶା ଉପକୂଳରୁ ରହିଛି କି ଜଣାପଡୁଛି, ସେ ସନ୍ଦର୍ଭରେ ଟିକେ ସୂଚନା ଆମେ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମେ ଦେଖୁଛୁ ଯେ ଆମ ରାଜ୍ୟରେ ପୁଣି ଥରେ ପାରଦ ଉପରମୁହାଁ ହେଉଛି, ୟାର କିଛି ପ୍ରଭାବ ସିଧାସଳଖ ଭାବରେ ଲଘୁଚାପ ସହିତ ବା ସେ କ୍ଷେତ୍ର ସହିତ ଯାହାକି ଘୂର୍ଣ୍ଣିବଳୟଟି ଥିଲା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ସିଧାସଳଖ ସମ୍ପର୍କ ତା ସହିତ କିଛି ରହିଛି କି, ପରବର୍ତ୍ତୀ ସମୟରେ କିଛି ରହିବ କି?
ନାଇଁ, ଯେଉଁ ସିଷ୍ଟମ ରହିଛି ସେଟା calculate more than 1500 kilometre distance ରହୁଛି ପାରାଦ୍ୱୀପ ଠାରୁ, କିନ୍ତୁ ମୁଁ ଏକ୍ଜାକ୍ଟଲି କାଲକୁଲେଟ୍ କରିନି। କିନ୍ତୁ ଏ ଯେଉଁ ସିଷ୍ଟମ ଫର୍ମ ହେଇଥିବ, ତାର ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ଫଳରେ ୱିଣ୍ଡ ଫ୍ଲୋଟା ଉତ୍ତର ପଶ୍ଚିମ ଦିଗକୁ ସମୁଦ୍ର ଆଡ଼କୁ ଆସୁଛି, ଯେଉଁଟାକି ଓଡ଼ିଶା ଦେଇ ଆସୁଛି। ଆଉ ଯେଉଁ ଉତ୍ତର ପଶ୍ଚିମ ଦିଗରେ ସେପଟରେ ବି ଟେମ୍ପରେଚର ରହୁଛି ସେଣ୍ଟ୍ରାଲ ଇଣ୍ଡିଆରେ, ଯାହାଫଳରେ ଟେମ୍ପରେଚର ବଢୁଛି। ଆଉ ଯେତେବେଳେ ଇଏ ସାଇକ୍ଲୋନଟା ଆପଣଙ୍କର 11-12 ତାରିଖ ବେଳକୁ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ପହଞ୍ଚିବ, ସାଇକ୍ଲୋନ ପ୍ରଭାବରେ ବାୟୁମଣ୍ଡଳ ଉପରିଭାଗରେ ଯେଉଁ ୱିଣ୍ଡ ଫ୍ଲୋ ଯାଉଛି, ଆଉଟଫ୍ଲୋ, ସେ ବି ଗୋଟେ ଜାଗାରେ ଉପରୁ ତଳକୁ ଖସିବ, ସେ ବି ଫେଭରେବଲ ହେବ ଟେମ୍ପରେଚର ବଢ଼ିବା ପାଇଁ। ସେଥିପାଇଁ 12 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କାଫି ଅଧିକା ବଢ଼ିବାର ସମ୍ଭାବନା ରହୁଛି। ଆଉ ଉପକୂଳ ପାଟରେ ସାମାନ୍ୟ ଜଳୀୟ ବାଷ୍ପ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ରହିବନି, ଯାହାଫଳରେ ଉପକୂଳ ପାଟରେ ବି ଟେମ୍ପରେଚର ସହିତ ଗୁଳୁଗୁଳି ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଲୁ ଟାଇପର ଫିଲିଂ ରହିବ।
ଏ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଇଛି, ଏ ଲୋ ପ୍ରେସର ଏରିଆଟି କେତେ ଷ୍ଟ୍ରଙ୍ଗ ରହିଛି, କେତେ ଶକ୍ତିଶାଳୀ ରହିଛି, ଆହୁରି ଘନୀଭୂତ ଏହି ଅବପାତରେ ପରିଣତ ହେଲା ବେଳକୁ କେତେ ବଳ ଗୋଟେଇବ ଏବଂ କେତେ ବଡ଼ ଇଏ ଗୋଟେ ବାତ୍ୟା ହେଇପାରେ ଯେ ସାଇକ୍ଲୋନିକ୍ ଷ୍ଟର୍ମଟା ସିଭିୟର, ଏକ୍ସଟ୍ରିମଲି ସିଭିୟର କୋଉ ରେଞ୍ଜରେ ରହିପାରେ ବୋଲି କିଛି ପୂର୍ବାନୁମାନ ଲଗାଯାଇ ପାରୁଛି ନା ଆଉ ଟିକେ 24 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ?
ନାଇଁ, ଆମେ ଦେଖିଲେ ଆମର 1982 1989 ବାତ୍ୟା ଥିଲା, ସେ କିନ୍ତୁ ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ ପର୍ଯ୍ୟନ୍ତ ଯାଇଥିଲା। 82ଟା ଓଡ଼ିଶାରେ କେନ୍ଦ୍ରାପଡ଼ା ଦେଇ ଯାଇଥିଲା, ଆଉ 89ଟା ଆପଣ 89ଟା ଯୋଉଟା ୱେଷ୍ଟବେଙ୍ଗଲ ଯାଇଥିଲା। କିନ୍ତୁ ତାପରେ ମଝିରେ ଏତେ ଖରାଦିନ ବାତ୍ୟା ନେଇ 2019ରୁ ଯୋଉ ବାତ୍ୟା ହେଇଛି ସବୁଗୁଡ଼ା ହାୟର ଷ୍ଟେଜ୍ ଯାଇଛି। ଆପଣ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ବା super cyclone, Fani extremely severe cyclone ଥିଲା, ଆଉ 2020ରେ ଅମ୍ଫାନ ସୁପର ସାଇକ୍ଲୋନ ଥିଲା। କାରଣ ଦେଖାଯାଇଛି ଖରାଦିନ ଯୋଉ ବାତ୍ୟା ଉଠୁଛି ତାର ଘନୀଭୂତ ପ୍ରକ୍ରିୟା ବହୁତ ଅଧିକ ରହୁଛି ଆଉ ହାୟର ଷ୍ଟେଜକୁ ଯାଉଛି ସାଇକ୍ଲୋନର। ଇଭେନ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ବି ତାକୁ ଏଡ଼େଇ ଦିଆଯାଇ ନପାରେ।
ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ, ସୂଚନା ପାଇଁ ଶ୍ରୀଯୁକ୍ତ ଶରତ ସାହୁ।